ଦିୱାଲି ଭଳି ଦିନରେ ଏତେ ବଡ଼ ଅଘଟଣ ହେଇଯିବ, ମୁଁ କେବେ ବି ଭାବିନଥିଲି। ଆଜିର ଶୁଭ ଦିନର ଆରମ୍ଭ ପ୍ରଥମେ ପୟା ଶ୍ରାଦ୍ଧରୁ ହୋଇଥିଲା। ଦେନ୍ ମୋ ସଖୀ ସହିତ ମୁଁ ବ୍ରେକଫାଷ୍ଟ କଲି ଆଉ ତାକୁ ବିଦାୟ ଦେଲି। ଭାଇମାନେ ମୋର ଏଠି ସକାଳୁ ସକାଳୁ ଲିଚୁ ସଜେଇବାରେ ଲାଗି ପଡିଛନ୍ତି। ଆଜି ମମି ମୋର ଅରୁଆରେ କେତେ ସ୍ୱାଦିଷ୍ଟ ଖାଇବାକୁ ବନେଇଥିଲା। ମଧ୍ୟାହ୍ନରେ ମୁଁ ଦିୱାଲି ପାଇଁକା ଟିକେ ରେଡି ରାଡି ହେଇକି ଚାଲିଲି ବାଣ କିଣିବାକୁ। ମୋ ପାଇଁ ନୁହେଁ, ମୁଁ ମୋ ଭାଇ ପାଇଁ।
Happy Diwali.
ଏଇ ଟିକେ ବର୍ଷା ହେଇଯିବ ଯେ ଆମ ଅଡ଼ଶପୁର ମାର୍କେଟର ପର୍ଟିକୁଲାର ଏଇ ଜାଗା ଗଡିଆ ପାଲଟିଯାଏ। କେତେ ଯେ ପାଣି ଜମିଯାଏ। ମୁଁ ଏଠି ଭକୁଆ ପରିକା ଠିଆ ହେଇଥାଏ ଆଉ ମୋ ଭାଇ ସେଣି ମନ ଇଚ୍ଛା ବାଣ କିଣୁଥାଏ। କଣ ମିଳିବ ଯେ ବାଣ ଫୁଟାରୁ? ଏ ବର୍ଷ ମୁଁ ଶପଥ କରିଛି କି ଦିୱାଲିରେ ମୁଁ ଗୋଟେ ବି ବାଣ ଟଚ୍ କରିବିନି। ଦିୱାଲିର ମାନେ ନୁହେଁ କି ଖାଲି ଯେ ବାଣ ଫୁଟେଇବା। ଘର ସଜାଅ, ଭଲ ମନ୍ଦ ଖାଅ, ଫଟୋ ଫଟୋ ଟିକେ ଉଠାଅ। ସନ୍ଧ୍ୟାରେ ସମସ୍ତଙ୍କୁ ମିଠା ଖୁଆଇ ସାରିଲା ପରେ ଆମେ ସମ୍ପୂର୍ଣ୍ଣ ପରିବାର ଟିକେ ମଜାମସ୍ତି କଲୁ ଆଉ ବହୁତ ସାରା ଗପସପ କଲୁ। ଆଉ ଯାହା ପୂଜା ଥିଲା, ପୂଜାର ବିଧି ଥିଲା, ସେସବୁ ସାରିଲା ପରେ ବଡ ବଡୁଆ ଡକା ପାଇଁ ସମସ୍ତଙ୍କୁ ଅପେକ୍ଷା କଲୁ। ବଡ ବଡୁଆ ଡାକି ସାରିବା ପରେ ସମସ୍ତେ ମିଶିକି ମନ୍ଦିରକୁ ଗଲୁ ସବୁ ବର୍ଷ ପରି, କାହିଁକି ନା ଆମେ ସବୁ ବର୍ଷ ବାବାଙ୍କ ପାଖରେ ହିଁ ବାଣ ଫୁଟାଉ। ମୋର ତ ବାଣକୁ ଟଚ୍ କରିବା ନାହିଁ, ମୁଁ ଯାହା ଟିକେ ସମସ୍ତଙ୍କ ହସ ଖୁସି ଦେଖିଲି। ଗାଏ ସଟଟା ଏମିତି ଅଣଥେଡିଆ ହେଇକି ଲଗାଇଥିଲା ଯେ ସେ ଉପରକୁ ଆଉ କଣ ଯାଇ ଫୁଟିବ? ଆମେ ଯୋଉଠି ଠିଆ ହେଇଥିଲୁ ସେଇ ଆଡ଼ିକି ମାଡି ଆସିଲା। ବାବାଙ୍କ କୃପାରୁ ଆମର କାହାର କିଛି କ୍ଷତି ହେଲାନି। ସବୁ ବର୍ଷ ପାଇଁ ମୁଁ ଶପଥ ନେଇଛି କି କେବେ ବି ବାଣ ଟଚ୍ କରିବିନି। ଆଉ ଆପଣମାନଙ୍କ ମତାମତ କଣ, ମତେ ନିହାତି ଜଣାଇବେ।